ଆମେ ଯୋଉ ଥର ଆଇଥିଲେ, ଯୋଉ ବାଘ ଆବାଜ ହଉଥିଲା।
ଇଏ ଭାଇ ଆମ ପୁରା ଦେଖିକି।
ସିରିୟସ୍ ନା କଣ ଆବାଜ ହଉଛି ଗୋଟେ?
ଏବେ ବି ବାଘ ଆବାଜ।
ହେଇଥିବ ବୋଧେ। ଆମେ ଏଇ ଟାଇମ୍ ଦେଖ, ଯୋଉ ଟାଇମ୍ କରିଦେଲେ କେଉଁଭଳିଆ ବାଜେ।
ଆମେ ଥରେ ଥିଲେ।
ମାନେ ଗାଇଜ, ଆମେ ଭିଡ଼ିଓ ବନେଇବୁ ଯାହେଲେ ଘଣ୍ଟେ 45 ମିନିଟ୍ ଆମ ଭିଡ଼ିଓ ହବ, କିନ୍ତୁ ଆମେ ଏଇଦିନ ଯାହେଲେ ବେଶୀ 15-20 ମିନିଟ୍ ନାଇଁ?
ଅନ୍ଧାର।
15-20 ମିନିଟ୍ ଆମେ ପଳେଇଯିବା ଏକାଥରକରେ। ମାନେ ଅନ୍ଧାର ଟିକେ ହେଇଗଲା, ଯୋଉ ଭଳିଆ ବାଜ ହେଲା। ମାନେ ଏଇ ଟାଇମ୍ ପୁଣି କ'ଣ କହିଲ, ମାନେ ବାଘ ଏରିଆରେ ବୁଲୁଥିଲା ହେଲା। ଏଇ ମାନେ ଏଇଟା ଗୋଟେ ଘୋଷ୍ଟ ଏରିଆ ଜାଣିଛ ନାଇଁ? ଆନ ଦେଖ, ଏଇ ଥର ଆବାଜ ହେଇଥିଲା। ତମେ ଗୋଟେ କାମ କରୁନ, ଏଇଟାକୁ ଇନଭେଷ୍ଟିଗେସନ କର। ଏଇଟା ନେଗେଟିଭ ଏନର୍ଜି ବହୁତ।
ଥିବେ ତ ଆଉ।
ଗୋଟେ କାମ କର, ତମେ ବନାଅ ଏଇଟା ହେଇକି। ଦେଖ କୋଉଭଳିଆ ସାଇଲେଣ୍ଟ ଜାଗା, ଏଇ ମାନେ କିଏ ନଥିବ। ଜଙ୍ଗଲ ଏକ୍ସପ୍ଲୋର କରୁ କରୁ, ଆମ ହିଡେନ୍ ଜାଗା ବୁଲୁ ବୁଲୁ ଗୋଟେ ଜଙ୍ଗଲୀ ବୁଦ୍ଧି ଦେଖା ହେଇଗଲା।
ଦେଖି ଦେଖି ଦେଖି।
ଆସ, କିଛି ନି।
ଏ ସାଇଡଟା ମନା କରିଦେଇଛି।
ଚାରି ଜଣ ଯାଅ ବୋଲେ କିରା ଅଛି।
ମନା 4 ଜଣ 6 ଜଣ ବି ମନା କରିଦେଇଛି।
କ୍ୟାମ୍ପ ବନେଇବା ପାଇଁ, ଭୋଜି କରିବା ପାଇଁ।
କ'ଣ ଅଛି କି ଏପଟେ ଏମିତି?
ସନ୍ଧ୍ୟା।
ମୁଇଁ ହରର, ମୁଇଁ ମତେ ଲାଗୁଛି କ'ଣ କହିଲେ, ମୁଇଁ ହଣ୍ଟେଡ୍ ଭ୍ଲଗ୍ ବନଉଛି।
ଲାଗିବ ତ ଏଇ ଗୋଟେ ଆଉ।
ଆବାଜ ସେପଟୁ କ'ଣଟା କିନ୍ତୁ ହଉଛି, ମାନେ ଯେମିତି କିଏ ଗୋଟେ ଉଡୁଛି ସେଟା।
ତାଳ ପଡ଼ିଲା ଭଳିଆ।
ମାନେ ଆମେ ତାଳ ପଡ଼ିଆ, ତାଳ ପଡ଼ିଲା।
ହବ ହୋଲି।
ନାଇଁ, ଗୁମ୍ ଗୁମ୍ କ'ଣଟା ପଡୁନି। ପଳେଇବା ପଳେଇବା ଗାଇଜ, ଭୟ ଲାଗେ। Morning guys, welcome to back another vlog. ବର୍ତ୍ତମାନ ଦେଖିପାରୁଥିବ, 7 କୋଟିର ଗାଡ଼ିରେ ମୁଁ ବର୍ତ୍ତମାନ ବୁଲୁଛି। ବହୁତ ବଡ଼ ଲୋକ ହେଇସାରିଲେ ମୁଁ। ଟାଇମ୍ ବର୍ତ୍ତମାନ ଗାଇଜ ହେଇସାରିଲାଣି କେତେଟା? ଟାଇମ୍ କେତେଟା ସାରେ? ହ୍ୟାଲୋ, ଟାଇମ୍ कितना बजा है?
କି ପାସ୍ ପାସ୍ ନାହିଁ, ଯୋଉଟା କି ରାଗି ବାଦକ ଯୋଉରାକ ଛୋଟିଆ ଛୋଟିଆ ଦାନା।
ସୁଇଟ୍ ସୁପାରି।
ସୁଇଟ୍ ସୁପାରି ନୁହଁ, ଆଉ ଗୋଟେ।
ମସ୍ତି।
ଆଉ ଗୋଟେ।
ମୁଁ କଣ ଖାଇଛି ସବୁ ଯାକ କହିବି।
ଯୋଉ ଗୁଜୁରାତିଟା ଖାଲି ତା ମୁଞ୍ଜିଟା ପଡ଼େ ଯୋଉରାକରେ।
ସିଗ୍ନେଚର।
ସିଗ୍ନେଚର, ହଁ।
ତ ବର୍ତ୍ତମାନ ଗାଇଜ ଟାଇମ୍ 10। ଆଉ ମୌସୁମ ଦେଖ, ଫୁସ୍ ଫୁସ୍ ଦେଖ, ମୌସୁମ ଆଜି ପୁରା ମସ୍ତ। ଖାଲି ଖରା ଖରା ଖରା। ଦେଖ, ଆଜି ମୋତେ ଖାଲି ବ୍ଲୁ ବ୍ଲୁ ଦେଖାଯାଉଛି ମୋତେ ଖାଲି। ଆପଣଙ୍କୁ ବି ଦେଖାଯାଉଛି କି ଖାଲି ବ୍ଲୁ ବ୍ଲୁ? କମେଣ୍ଟ କରିବ ତ। ମୋତେ କାହିଁ ଆଜି ଖାଲି ବ୍ଲୁ ବ୍ଲୁ ଲାଗୁଛି। ଆଜି ମୌସୁମଟା ବି ପୁରା ତାଗଡ଼ା ମୌସୁମ। ଏଇଟା ଖରା ମୌସୁମ ହେଲା, ସବୁଠୁ ବାଜେ ମୌସୁମ ଏଇଟା ଖରା। ଦେଖିବା ତ ମୌସୁମ। ଆଉ ବର୍ତ୍ତମାନ ମୁଁ ମୋ 7 ଗୋଟର ଗାଡ଼ିରେ ବୁଲୁଛି ହେଲା। ବର୍ତ୍ତମାନ ମୁଁ ବହୁତ ବଡ଼ ଲୋକ ହେଇସାରିଲିଣି ଏବେ ହେଲା। ବର୍ତ୍ତମାନ ଦେଖିପାରୁଥିବ। ଯିବା ବର୍ତ୍ତମାନ ଗାଇଜ୍, ମୂର୍ତ୍ତି କାମ, ମୂର୍ତ୍ତି କେତେ ଆଡ଼େ ଗଲା ଦେଖିବା। ଓକେ, ଆଉ କିଏ ମୋ ସାଙ୍ଗରେ ରେସ୍ ଲଗେଇବ ଆସ। ଦେଖୁଛ କେଡ଼େ ବଡ଼ ସାଇକେଲ। ତ ବର୍ତ୍ତମାନ ଗାଇଜ୍ ଯୋଉ ଯିବା ଗାଇଜ୍, ଘରକୁ ଯିବା, ଆଉ କିଛି ନାହିଁ। ବର୍ତ୍ତମାନ ଭିଡ଼ିଓ ବୁଡ଼ି ଛାଡ଼ା ହେଲା ଆଡ଼େ ଯିବା ମୂର୍ତ୍ତି ଦେଖି। ମୂର୍ତ୍ତି ଯଦି ପୁଣି ବନ୍ଦ ହେଇଥିବ, ପୁରା ସିନ୍ ଖରାପ ହେଇଯିବ। ତ ଚାଲ ଦେଇ ଦେଖିବା ମୂର୍ତ୍ତି ବନ୍ଦ ହେଇଛି କ'ଣ ହେଇଛି, ଚାଲ ଦେଖିବା। ଚାଲ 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 ଚାଲ, ଗୋ ଗୋ ଗୋ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବ କୋଉ ଭଳିଆ ଖରା ହେଉଛି। ଏଇ ଯେଉଁ ମଣିଷ ଜଣକ ଆପଣ ଦେଖୁଥିବେ ହେଲା, ମୁଁ ଜୁମ୍ କରୁଛି, ଆପଣଙ୍କୁ ଦେଖନ୍ତୁ। ଇଏ ତମେ କୋଉ ନାମରେ ଜଣାଶୁଣା? ଆଁ, ତମେ କୋଉ ନାମରେ ଜଣାଶୁଣା? ନା ବଡ଼ମାଳି ହେଲା। ବର୍ତ୍ତମାନ ମୋତେ କହିଲେ କି ଚାଲ ଯିବା, କୋଉଠି ଗୋଟେ ପାଣି ଜମି ଯାଇଛି, ସେଟାକୁ ମାନେ କ'ଣ ଗୋଟେ ଘାଇ କରି ପାଣିଟା ବାହାରକୁ ଦେଇଦେବା ହେଲା। ଦେଖ ଆଇଲାକୁ ଏଇ ତାକୁ ମାନେ ତାକୁ ଅଜାକର କାଲି କାମ ସମାଜ ସଫା କରିତେ ଆଇଲା, ମୋତେ ଏଇଟା ପାଇଁ ଡାକି ନାହିଁ। ଏଇଟା ଗୋଟେ କାମ, ଗୋଟେ କାମ କହିକି I ଆଉ ଗୋଟେ କାମ କରୁଛ। ବର୍ତ୍ତମାନ ଦେଖିପାରୁଥିବ ଗାଇଜ ଭିଉ, ଖରା ଦେଖ, ଆଜି ପୁରା ଭୟଙ୍କର ଖରା ଚାଲିଛି ହେଲା। ଆଉ ବର୍ତ୍ତମାନ ମୁଁ ଗାଧିକି ଯିବି ହେଲା। ଟାଇମ୍ କେତେଟା ହେଲା ନା? 11:30, 11:30। ଆଉ ବେଗି ବେଗି କାମ ସାର, ଆଜି ଯିବା ଜୋରକୁ। ଆଜି କେତେ ପାଣି ଆଇଛି ପରା, ଯେତିକି ପାଣି ଆଇଛି ଆଜି ପୁରା ଡେଇଁବା। ଆଜି ଯେତେ ପାଣି ଆଉଛ ପୁରା ଡେଇଁବା ପାଣିକି ହେଲା। କାମ ସରିଲା କି? ଯିବା ଗାଇ, ତଳେ ଦେଖା ଜୋର। ବର୍ତ୍ତମାନ ଗାଇ ଦେଖିପାରୁଥିବ ଗୋଟେ ସୁନ୍ଦର ଦୃଶ୍ୟ। ଦେଖ ଦେଖ, କୋଉ ଭିତରୁ ଯେମିତି ଆମାଜନ ଜଙ୍ଗଲ ଭିତରୁ ପାଣିଟା ଆଉଛି ଯେମିତି ହେଲା। ଦେଖ କୋଉ ଭଳିଆ ପାଣି, ଏଟା ଗଛ ତଳ ପାଣି ଏମିତି ଯାଉଛି। ଦେଖ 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 ଦେଖ।
ଓକେ, ଦେଖିଲ ଗାଇଜ୍, ଆଜି ବର୍ତ୍ତମାନ ଆଜି ଭଳିଆ ବର୍ଷା ପବନ ହେଇଥିଲା ମଝିରେ ହେଲା। ତ ଆଜି ଆମେ ବାହାରିଲୁ ଯିବା ପାଇଁ ଜଙ୍ଗଲ ଏକ୍ସପ୍ଲୋରିଂ। ଓକେ, ଏଠି ମଝିରେ ମଝିରେ ଜଙ୍ଗଲ ଏକ୍ସପ୍ଲୋର ନ କଲେ ଗୋଟେ ଭଲ ଲାଗୁନି। ଓକେ, ତ ଆମର ବର୍ତ୍ତମାନ ପିଲା, ଆମ ଗ୍ୟାଙ୍ଗ ପିଲା ଆଜି ନାହିଁ। ବର୍ତ୍ତମାନ ଦିଲୀପ ବାରିକ ବ୍ଲଗ୍ସ ଯେଉଁମାନେ ପିଲା, ତାଙ୍କୁ ବର୍ତ୍ତମାନ ଆମେ ଧରିକି ଆସିଛୁ। ବର୍ତ୍ତମାନ ବଣା ହେଇଯାଇଥିଲେ। ହ୍ୟାଲୋ, ତମେ ଆଜି କେତେ ବର୍ଷ ପରେ ଏଇ ଯା କହିଲ ଟିକେ?
8 ମାସ ପରେ ହବ।
8 ମାସ ପରେ ନାଇଁ, ଯୋଉ ଯାହା ଆମେ ଭିଏଫଏକ୍ସ ଭିଡ଼ିଓ ବନଉଥିଲେ ଆଗେ ଆପଣମାନେ ଦେଖିଦିଏ, ଆମେ ଭିଏଫଏକ୍ସ ଗୋଟେ ଭିଡ଼ିଓ ବନଉଥିଲୁ। ସେତିକି ଦିନଠୁ ମୁଁ ତ ମଝିରେ ଆସିଥିଲି ଭିଡ଼ିଓ ଏମିତି ବନେଇବା ପାଇଁ, ଏ ଦିନଠୁ ଆଉ ନାହିଁ।
କଣ କରିଥିଲା
ହେଇରାକରେ କରାଯାଏ।
ହଁ, ମାନେ ଏଇଟାକରେ ଗାଇଜ ଆମେ ଭିଏଫଏକ୍ସ ଭିଡ଼ିଓ ବନାଉ, ମାନେ ଏଇଟା ଲୁଚି ଦେବ, ହେଇଆଡ଼ୁ ହାତୀ ଆଉଥିବ।
ହେଇରାକରେ।
ଆଉ ଗୋଟେ ଏଇ ଟାଇମ୍ ଗୋଟେ ଥିଲା ନାଇଁ,
ବାଘ କି ହାତୀ?
ହାତୀ ମାନେ ଏଇ ଟାଇମ୍ ଗୋଟେ ହାତୀ।
ବାଘ ବାଘ ବାଘ, ଏ ହାତୀ ହାତୀ, ଏ ମା କି ବାଘ!
ତମେ ଭୁଲ ବାଟରେ ଆଉଛ ଭାରି, ଆଉ କାଦୁ ଫାଦୁ ହେଇଯାଉଛ। ବର୍ତ୍ତମାନ ଚାଲ, ବର୍ତ୍ତମାନ ଜଙ୍ଗଲ। ଏ ଭାଇ, ଜନ୍ଦା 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 ଜନ୍ଦା, ଭାଗୋ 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 ଭାଗୋ, ତୋଡ଼ିଦେଲା।
ବାଘ ବାଘ, ଏଟା ବାଘ, ଏ ପଳେଇ ଆସ ବାଘ, ଏ ବାଘ ବାଘ, ଏ ସାପ, ଏ କେତେ
ଇଏ ଭାଇ, ଇଆଡ଼େ ବେଶୀ ଭାଇ, ଖଟ ଇଆଡ଼େ ବେଶୀ
ଏ ହାଉଲା ହେଲା ହାଉଲା ହାଉଲା ଝିଟିପିଟି, ଦେଖିନା ଦେଖିନା ତ ବାଘ
ଜନ୍ଦାରା। ମୁଇଁ ମୋଡ଼ା ପକେଇଦେଲି କେତେ ଗୁରେ ଲକ୍ଷାଧିକ ଜନ୍ଦା ଦେଖିକି।
ହାତୀ ଆଗୋ।
ବର୍ତ୍ତମାନ ଗାଇ ଯୋଉ ଭଳିଆ ପବନ, ୱାଓ ନାଇସ୍। ବର୍ତ୍ତମାନ ଦେଖିପାରୁଥିବ ଗାଇଜ ଭିଉ କିଛି ଦେଖ, ମାନେ କୋଉ ଭଳିଆ ପୁରା ଜଙ୍ଗଲ ଦେଖ, ଘଡ଼ଘଡ଼ି ମାଇଲା ନା। ବର୍ଷା ଫର୍ଷା ହେଲା ଆହୁରି ମଜା ଲାଗେ।
ବାଘର ଆବାଜ,
ବର୍ଷା
ବାଘ।
ବାଘର ଆବାଜ ହେଲାନି, ବାଘ ଆବାଜ କଲା ଯେ ରଡ଼ି କଲା।
କୋଉଠୁ ଆବାଜ ହଉଛି
ଆମେ ଯୋଉ ଥର ଆଇଥିଲେ, ଯୋଉ ବାଘ ଆବାଜ ହଉଥିଲା।
ଇଏ ଭାଇ? ଆମ ପୁରା ଦେଖିକି
ପୁରା ସିରିୟସ୍ ନା କଣ ଆବାଜ ହଉଛି ଗୋଟେ?
ଏବେ ବି ବାଘ ଆବାଜ କରୁଛି।
ଏଇଟା ହେଇଥିବ ବୋଧେ। ଆମେ ଏଇ ଟାଇମ୍ ଦେଖ, ଯୋଉ ଟାଇମ୍ କରିଥିଲେ କେଉଁ ଭଳିଆ ବାଜେ।
ହଁ, ସତରେ ଆମେ ଥରେ ଥିଲେ ପୁରା ବାଘର ଆବାଜ ଏଇ କଟୁ ହଉଥିଲା।
ମାନେ ଗାଇଜ ଆମେ ଭିଡ଼ିଓ ବନେଇବୁ ଯାହାହେଲେ ଘଣ୍ଟେ 45 ମିନିଟ୍ ଆମ ଭିଡ଼ିଓ ହବ, କିନ୍ତୁ ଆମେ ଏଇଦିନ ଯାହାହେଲେ ବେଶୀ 15-20 ମିନିଟ୍ ନାଇଁ, 15-20 ମିନିଟ୍ ଆମେ ପଳେଇଯିବା ଏକାଥରକରେ।
ଅନ୍ଧାର ବି ଟିକେ ହେଇଯାଏ।
ମାନେ ଅନ୍ଧାର ଟିକେ ହେଇଗଲା, ଯୋଉ ଭଳିଆ ବାଜେଲା। ମାନେ ଏଇ ଟାଇମ୍ ପୁଣି କ'ଣ କହିଲ, ମାନେ ବାଘ ଏରିଆରେ ବୁଲୁଥିଲା ହେଲା, ଏଇ ମାନେ ଆମ ପାଖ ଏରିଆରେ ବାଘ ବୁଲୁଥିଲା ହେଲା। ଏଇଟା ଆମେ କେତେ ଜଣ ସ୍କ୍ରିପ୍ଟେଡ୍ କରିଗଲେ ଏଇ ଯୋଉ ବାଘ ହେଲେ କହୁଛି କେତେ ଜଣ ଦେଖ କମେଣ୍ଟରେ କ'ଣ କହିବେ।
ନାଇଁ, ସତ କଥାଟା ଆବାଜଟା ହଉଛି ନା।
ହେଇଟା ବା ସତ କଥା, ବୁଝିପାରିବେନି ସେମାନେ, କହିବେ ମିଛଟା, ତମ ଗାଁରେ ବାଘ ବୁଲୁଛି।
ଆମେ ନିଜେ ଦେଖିଛୁ ବାଘ ଆଉ
ଏଇଟା ମୁଁ
ଆମେ
ମିଛଟା
ଜାଣିଛି, ଏଇଟା କହିବେ
ଶୁଣିଛୁ, ଆଉ ବାଘର ଆବାଜ ଶୁଣିଛୁ ଆମେ।
ଶୁଣି ଯଦି ଆଉ ଭାଇ ସତ କଥା ଆଉ ଆମେ ଏଇ କଥା କି ଆମେ ତାହେଲେ ଉଠେଇ ଦେଇଛୁ ବର୍ତ୍ତମାନ।
ହେଇଟା ବା। ହଁ, ବର୍ତ୍ତମାନ ହେଇଛି ଦେଖ କୋଉଭଳିଆ ଏରିଆ ଦେଖ।
ଏମିତି ଆବାଜ କଲା ଏମିତି
ଏଇ ମାନେ ଏଇଟା ଗୋଟେ ଘୋଷ୍ଟ ଏରିଆ ଜାଣିଛ ନାଇଁ?
ହଁ,
ଆମେ ଦେଖ ଏଇଥର ଆବାଜ ହେଇଥିଲା। ତମେ ଗୋଟେ କାମ କରୁନ, ଏଇଟାକୁ ଇନଭେଷ୍ଟିଗେସନ କର, ଏଇଟାକୁ, ଏଇ ଜାଗାଟାକୁ। ହଁ, ତମକୁ ଚ୍ୟାଲେଞ୍ଜ ମିଳିଲା।
ତୁ କହ କେତେ
ନେଗେଟିଭ ଏନର୍ଜି ଅଛି।
ନେଗେଟିଭ ଏନର୍ଜି ପ୍ରବଳ। ହେଇଦିନ ଦେଖୁ ଆମେ ଦିନଟାରେ ଚମକି ପଇଲେ କ'ଣ କ'ଣ ହେଇଥିଲା।
ହଁ, ଏଇ କଥା ତ ଅଛି, କାହିଁକିନା ମୋ ସାନଟା ପାଖରେ ନା।
ଆରେ ସେ ଦି ଜଣ କୁଆଡ଼େ ଗଲେ?
ବାଟ ପାଇବେ ନା ନାହିଁ?
ଆଇବ ବି କହିଲା ନା।
ହଁ, ଆଇବେ ବା କହୁଥିଲେ, ଏଇଠି ଠିଆ ହେଇଥିବ ତାହେଲେ। ଏ ସେମାନେ ଆଉ ତ ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏଇନା ଆମ ପିଲା ଦିଟା ଆଉଛନ୍ତି ହେଲା। ତ କୋଉଭଳିଆ ନା ତମେ ଭିଡ଼ିଓ ବନଅ ଆଡ଼େ। ଏଇ ଗୋଟେ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ, ଗୋଟେ ଥର ବନାଅ, ତମ ଗୋଟେ ଚ୍ୟାଲେଞ୍ଜ ରହିଲା ଏଟା। ମାନେ ଏଇ ଟାଇମ୍ ଦେଖ, ଏଇ ଯାହାହେଲେ ଟାଇମ୍ ହେଲାଣି 5:30 ମୋତେ ଟାଇମ୍ ହେଲାନି, 6ଟା ଟାଇମ୍।
6ଟା।
ମାନେ ଦେଖ 6ଟା ଟାଇମ୍ ହେଲାଣି, ବର୍ଷା ପାଗ ଉଠେଇଛି ନା, ଘଡ଼ଘଡ଼ି ମାରୁଛି, ଏଇଠୁ ଡର ଲାଗୁଛି। ମାନେ ବହୁତ ଅଛି ନେଗେଟିଭ ଏନର୍ଜି ଏଇଟା ବହୁତ ନାଇଁ, ଏଇଟା ନେଗେଟିଭ ଏନର୍ଜି ବହୁତ।
ଥିବେ ତ ଆଉ।
ଗୋଟେ କାମ କର, ତମେ ବନାଅ ଏଇଟା ହେଇକି।
ବଡ଼
ତାପରେ ଜାଗାଟା ସାଇଲେଣ୍ଟ ଜାଗାଟା।
ମାନେ ସାଇଲେଣ୍ଟ ଜାଗା ହେଇଛି ଆପଣଙ୍କୁ ଟିକେ ରୁହ। ମାନେ ଏଇଠୁ ଆପଣଙ୍କୁ ଦେଖାଉଛି ଜାଗାଟା ଦେଖ ଟିକେ। ମାନେ ଦେଖ କୋଉଭଳିଆ ସାଇଲେଣ୍ଟ ଜାଗା, ଏଇ ମାନେ କିଏ ନଥିବ। ଦେଖିଲ କୋଉ ଭଳିଆ, ୱାହ, କୋଳା ପବନ ହଉଛି, ହସୁଛି ଦେଖ ଏଇଟା କ'ଣ ହେଲା ନା। ଗାଇଜି ବର୍ତ୍ତମାନ ଦେଖିଲ କୋଉ ଭଳିଆ ସାଇଲେଣ୍ଟ ଏରିଆ, ମାନେ ଏଇଭଳିଆ ସାଇଲେଣ୍ଟ ଏରିଆରେ ଭୟ ଲାଗିବନି ପୁରା। ମାନେ ଯଦି ଏ ତ ମା ଦେଖ ଗମିଟା ଦେଖ କଡ଼େ ଦେଖୁନୁ,
ହେଲା। ଗୁମରେ।
ଜଙ୍ଗଲି କମି ଖାଇଦେବ।
ଜଙ୍ଗଲି ଗମି ତଳକୁ ଦେଖି ଦେଖି ଆସିଲା, ମାନେ ଦେହ କି ନେଇଯାଉଛି।
ଖାଇଦେବି।
ଦେଖ ଏଟା ପୁଚୁରାଟା ଏଇ ଦେଖୁଛି
ରଙ୍ଗ ପଶିଲୋ ଆସ।
ଦେଖ ଦେଖ, ଡର ଲାଗୁଛି, କହୁଛି ଖାଇବି ଏଟାକୁ। କିଏ ଗାଇଛି ମୋ ଏଇ କଣ ହଉଛି ରେ?
ଧରିକି ଦେଖ ଦେଖ ଆଦର।
ଗାଇଜ, ବର୍ତ୍ତମାନ ଦେଖିପାରୁଥିବ ଇଆଡ଼େ ପୁରା ବର୍ଷା ଉଠେଇଲାଣି, ପୁରା ହାଲକା ହାଲକା ପବନ ମାରୁଛି ହେଲା। ଦେଖ, ପୁରା ସାଇଲେଣ୍ଟ ଏରିଆ, ଖାଲି ଏପଟେ ଯା ପାଣି ଆଉଛି, ପାଣି ଆବାଜ ହେଉଛି। ଦେଖ, ପୁରା ସାଇଲେଣ୍ଟଲି ଶୁଣ, ପୁରା ସାଇଲେଣ୍ଟ ଏରିଆ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ମଝିରେ ଗୋଟେ ଦେଖେଇଥିଲି ହିଡେନ୍ ପ୍ଲେସ୍ ହେଲା। ଚାଲ ସେ ହିଡେନ୍ ପ୍ଲେସ୍କୁ। ଓ କୋଉଭଳିଆ ପବନ, ପୁରା ମସ୍ତ ଲାଗୁଛି ନାଇଁ? ଚାଲ ଯାଉ ହେ ପଥର ଆମ ଲୋକେସନ୍ ଯୋଉଟା ଆମର ଫାଷ୍ଟ ଆମ ଭିଏଫଏକ୍ସ ଲୋକେସନ୍ ଯୋଉଟା। କେତେ ଏଇଟା ଭିଡ଼ିଓ ହେଇ କେତେ ଭାଇରାଲ ହେଇଯାଇଛି ଭିଡ଼ିଓ ନାଇଁ?
ହାତ ବାପ, ହାତ ବାପ।
ମାନେ ଭିଏଫଏକ୍ସ ଭିଡ଼ିଓ ଗାଇଜ, ଏଇଟା କେତେ ଏଇ ଏରିଆଟାକୁ ଯାହାହେଲେ ମିନିମମ୍ 10ରୁ 20 ଲକ୍ଷ ଭଳିଆ ଲୋକ ଦେଖିଥିବେ ଏଇ ଜାଗାଟା, ନାଇଁ ହବନି? 10ରୁ 20 ଲକ୍ଷ ଭଳିଆ ଦେଖିଥିବେ ଏଇ ଜାଗାଟା। ଏଇପଟ ଜାଗା ଦେଖ, ଏଇଟା କେତେ ଭିଏଫଏକ୍ସ ଭିଡ଼ିଓ ଏଇଟା ନା ନାହିଁ। ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଡ୍ରେନ୍ ଟାଇପ୍ର ହେଇଛି, ଏଇଟାରେ ବହୁତ ହେଇଛି ହେଲା।
ବର୍ଷା ଦିନେ ଆଇବ ବୋଲେ ଭିଡ଼ିଓ କରିବ, ମସ୍ତ ଲାଗିବ ନା? ବର୍ଷା ହଉଥିବ।
ବଢ଼ିଆ ଲାଗିବ ନାଇଁ? ପାଣି ଫାଣି ଯାଉଥିବ ଦିନେ ଗାଇଜ। ଆଉ ଟିକେ ବର୍ଷା ହଉ, ମୁଁ ଆପଣଙ୍କୁ ଦେଖେଇବି କୋଉ ଭଳିଆ ଭିଉ ଏପଟର। ଆପଣ ସେଇଦିନ ଖରାରେ ଦେଖେଇଥିଲି ନା, ହିଡେନ୍ ଲୋକେସନ୍ ଯୋଉଟା ଆମେ ଦେଖେଇଥିଲୁ ଖରା। ବର୍ତ୍ତମାନ ଗାଇଜ ଏଇଟା ଆଇବା ପାଇଁ ମାନେ ଭୟ ଲାଗୁଛି, ଏଇ ଟାଇମ୍ ଆଇବା ପାଇଁ ଭୟ ଲାଗୁଛି। ଦେଖ, ଜଙ୍ଗଲ ମଝିରେ ହିଡେନ୍ ପ୍ଲେସ୍। ଆସ ଆସ, ଆମ ଉପରକୁ ଯାଉ, ପଡ଼ିଯିବା। ଆସ ଆସ। ଏଇଠି ଗାଇଜ ଆମର କେତେ 10ରୁ 20 ଲକ୍ଷ ଦେଖିନିଅନ୍ତୁ ଏଇ ଜାଗାଟାକୁ, ଆମ ଗାଁର ହିଡେନ୍ ପ୍ଲେସ୍। କେତେ ଭିଏଫଏକ୍ସ କରି କେତେ ଗୁଡ଼େଇ ଦିଆହେଇଛି ନାଇଁ?
ଏଇ ଜାଗାଟା ରହିଲେ ଟିକେ ସେଫ୍ ଲାଗୁଛି ନିଜକୁ।
ହଁ ଯେ, ମାନେ ଏଇଟା ଟିକେ ସେଫ୍ ଏରିଆଟା, ଆଉ ନହେଲେ ଆଉ ଟିକେ ମାନେ ଦେଖ, ଏଇଟା ଆମେ ଦେଖ ଗୋଟେ ପଥର, ଗୋଟେ ବଡ଼ ପଥର। ଆଉ ଦେଖ ଚାରିପଟେ ଦେଖ, ଖାଲି ଅନ୍ଧାର ଅନ୍ଧାର, ସରି କହୁଛି ମୁଁ, ଖାଲି ଜଙ୍ଗଲ। ଦେଖ ଏଇପଟେ ଖାଲି ପଥର।
କ୍ୟାମ୍ପିଂ କରିବାକୁ ଗୋଟେ ବଢ଼ିଆ ଲାଗେ।
ହଁ, ଏପଟେ କ୍ୟାମ୍ପିଂ କରି ବଢ଼ିଆ ଥିଲା। କ୍ୟାମ୍ପିଂ ପାଇଁ ପୁଣି ଦେଖ ଏଇପଟେ ଦେଖ, ଆଉ କ୍ୟାମ୍ପିଂ ପାଇଁ ପୁଣି କ'ଣ କହିଲ, ପିଲା ଦରକାର ଏଇଭଳିଆ ଜାଗାରେ ନାଇଁ? ଦୁଇଟା କ୍ୟାମ୍ପ ହବ, ମିନିମମ୍ ଛଅଟା ପିଲା।
ବେଶ।
ନାଇଁ, ଛଅଟା ହେଲେ ବି ହେଇଯିବ, ଛଅଟା ହେଲେ ବି ହେଇଯିବ। ଦେଖ ଏଇଟା ଗାଇଜ ଲୋକେସନରେ କ୍ୟାମ୍ପିଂ କରି ଗୋଟେ ମଜା ଲାଗିବ। ଏନା ଏରିଆଟା ହେଇଭଳିଆ ନା, କିନ୍ତୁ ଜଙ୍ଗଲ ମଝିରେ। ଚାଲ ଗାଇଜ, ମୁଁ ଆପଣଙ୍କୁ ସେପଟିକି ଦେଖି ଯାଉଛି, ସେପଟେ ଦେଖ କେମିତି ଲାଗୁଛି। ଏଇଟା ତ ପୁରା ଖୋଲା ଏରିଆ, ପୁରା ମସ୍ତ ଲାଗୁଛି ହେଲା। ତ ଚାଲ ବର୍ତ୍ତମାନ ଆର ପଟିକି ଯିବା ହେଲା, ଆର ପଟ ଭିଉଟା ଆପଣଙ୍କୁ ଦେଖେଇବି। ଚାଲ ଦେଖ, ଚାଲ ଆର ପଟି ଚାଲ, ଦେନ୍ କଥା। ବର୍ତ୍ତମାନ ଗାଇଜ ଜଙ୍ଗଲ ଏକ୍ସପ୍ଲୋର କରୁ କରୁ ଆମ ହିଡେନ୍ ଜାଗା ବୁଲୁ ବୁଲୁ ଗୋଟେ ଜଙ୍ଗଲୀ ଗୁଦ୍ଧି ଦେଖାଇଗଲା।
ଦେଖି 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 ଭାଇ।
ଆପଣଙ୍କୁ ଦେଖାଉଛି ଦେଖ, ଏ ର ରୁହ ରୁହ ରୁହ। ଏଇଟା ଗାଇଜ ଆପଣ ଦେଖିପାରୁଥିବ, ଏ ଦେଖ ଲାଙ୍ଗୁଡ଼ା ଟିକେ ଦେଖାଯାଉଛି ନା?
ଏ ବାଡା ଉଠା, ବାଡା ଉଠା, ବାଡା ଉଠା।
ଏ ଦେଖିନା ଦେଖିନା, ଏଇଟା ଗାଇ ଦେଖିପାରୁଥିବ ଜଙ୍ଗଲୀ ଗୁଦ୍ଧି।
ଏଟା ପୋଇ ଯାଇଛି ଗୋଟେ ବୋଧେ।
କେଡ଼େ ଓଜନ କିରେ, ହାତ ବାଡ଼ି
ଏଟା ବଡଟା ବଡଟା ଯେ।
ବଡ଼ଟା ବୋଧେ, ବଡ଼ଟା ନାଇଁ? ଏ ଦେଖିକି ଦେଖିକି ଏ ଦେଖିପାରୁଥିବ ଏଇପଟୁରା
ଆସୁନି।
ବାସ୍, କେଡେ ଏଟା, କେଡେ ତା ନାଙ୍ଗୁରୁଟା ଏଟା।
ମାନେ ଏମିତି ହଁ ଯେ, ନାଙ୍ଗୁଡ଼ଟା କେତେ
ଏ
ତା ଲାଞ୍ଜଟା
ଦେଖାଯାଉଛି ଦେଖିଲ।
ସାପଟା, ଏଟା ସାପଟା ଯେ କହିବ।
ହାତ ଦେ ଦେ।
ହଁ ଯେ, ଏ ଦେଖ ହଲୁଛି ହଲୁଛି ଗାଇ ଦେଖ,
ଏ ଫୁଙ୍କି ଦବ, ପଳେଇ ଆସ।
ହେ ଧରୁ ତେରାକୁ ଫୁଙ୍କି ଦଉଛି।
ଏଟା ଧରୁଛନ୍ତି
ଆସୁନି ଟାଣୁନି।
ସେ ପୁରା ପୋଇ ଯାଇ ଡରିକିନା।
ବଡ଼ଟା। ମାନେ କ'ଣ କହିଲ, ଏଇଟା ମୋଟାଟା ପୁରା ବଡ଼ଟା ହେଲା, ସେମାନେ ବାହାରୁନି ଏଠୁ।
2 3 ଫୁଟ ପରେ ହବ।
ଏ ର
ଏଇ ଗୋଟେ କେବେ, ଗୋଟେ କେବେ, ଗୋଟେ କେବେ, ଗୋଟେ କଣ ଆର ଗୋଟେ କଣ, ଆର ଗୋଟେ କଣ?
ଆର ଗୋଟେ ନାହିଁ, ମୁଁ ଏଇଟା ଦେଖିନି,
3 ଫୁଟ, 3 ଫୁଟ, 3.5 ଫୁଟ ହେଇଯିବ ନାହିଁ?
ଆମେ ଦେଖିତେ ଏଇଟା ଦେଖି।
ଫାଙ୍କା ଅଛି ଗୋଟେ?
ତା ଲାଞ୍ଜଟା ଦେଖୁଛୁ, 2 ଫୁଟ।
ମାନେ ଗାଇଜ ଆମେ ଜଷ୍ଟ ଆଉଥିଲୁ, ମାନେ ସେଇଟା ଦେଖିକି ସବୁ ହେଇପଟା ଏଇଟା ପାଇବନି, ଏଇଠୁ ବା ଯାଇଛି। ଏ ଯଦି ବାହାରିବ ଆପଣଙ୍କୁ ଦେଖେଇବି, ମାନେ ଜଙ୍ଗଲୀ ଗୁଦ୍ଧି ଦେଖାଗଲା, ମାନେ ଭାବ ଏଇଟା ଆହୁରି କ'ଣ କ'ଣ ନଥିବ।
ଆମେ ଏତେ ଥର ଆଇଛୁ, ଦେଖିନାହାନ୍ତି କେବେ।
ସେଇଟା ବା ମାନେ ଆମେ ଏତେ ଥର ଆଇଛୁ ଭିଏଫଏକ୍ସ ଭିଡ଼ିଓ ବନେଇବା ପାଇଁ, ଏମିତି କିଛି ଦେଖିନୁ।
ତମେ ପୁରା ଖସ ଖସ କରୁଛି ଗୋଟେ।
ମାନେ ତାକୁ କେତେ ଥର ବାଡ଼ା ହେଲାନି, ମାନେ ସେ ବାହାରୁନି। ଭାବ କେଡ଼େ ହେଇଥିବ ଏଇଟା, ମାନେ ପୁରା ସେଟିଂ ହେଇନ ଭିତରେ ରହିଯାଇଛି କି ହବ। ଦୁଇଟା ଆସିଥିବ ବୋଧେ ମ ନାଇଁ?
ହୁଁ।
ର ର ର, ଗୋଡ଼ଟା ହଲେଇଲା। ଗାଇଜ ମୁଁ ଯଦି ବାହାରୁଛି ଆପଣଙ୍କୁ ଦେଖାଉଛି ହେଲା। ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ ନେକ୍ସଟ ଲୋକେସନକୁ। ସେ ମାନେ ଯେତେ ଇଏ କରାହେଲା କିଛି ବାହାରିଲାନି ହେଲା, ଦେଖିଥାନ୍ତେ କେତେ ଲମ୍ବା, କିନ୍ତୁ ବାହାରିଲାନି ସେଇଟା ହେଲା।
3 ଫୁଟ ହେଇଯିବ।
ହଁ, ମାଟି ମାଟି ବଡ଼ଟା, କେତେ ବଡ଼ଟା ଏଟା, ମାନେ ଯୋଉ ପଥରଟା ତଳେ ଗଳି ଯାଇଛି, ବଡ଼ଟା ଦେଖାଯାଉଛି।
ସେପଟ ଯାଇ ଟିକେ ଦେଖିଦିନା ବା ବୁଲିକିନା।
ମଶାଣି।
ମସ୍ତ।
ଡର ଲାଗିଲା ଗୋଟେ।
ମୋ ସାଣ୍ଡା ମୋର।
ଆସ ତ, ଆମେ ଚାରି ଜଣ ଯାକ ଯିବା ଯଦି କିରା ଡର ଲାଗିବ।
ସେପଟେ ମଶାଣି ମୁଣ୍ଡରେ।
ଆସ ଆସ ଆସ
ହେଗଟେ ଯିବ ଯାଅନି।
ଏଟା କୁଣ୍ଡା ହଉଛି ଲୋକମାନଙ୍କୁ।
ଆସ, କିଛି ନି।
ଏ ସାଇଡଟା ମନା କରିଦେଇଛି।
ଚାରି ଜଣ ଯାଅ ଗଲେ କିରା ଅଛି।
ଭାଇ ଗୋଟା ଚାରି ଜଣ ଛଅ ଜଣ ବି ମନା କରିଦେଇଛି।
କିରେ ମନା କରିତି। କ୍ୟାମ୍ପ ବନେଇବା ପାଇଁ, ଭୋଜି କରିବା ପାଇଁ ମନା କରିତି।
କ'ଣ ଅଛି କି ଏପଟେ ଏମିତି?
ସେମିତି।
ସନ୍ଧ୍ୟା ହେଲେ ଗୋଟେ କେହି ରହୁନାହାନ୍ତି।
କ'ଣ ଅଛି କି ଏପଟେ ଏମିତି?
କଣ ସେ ଜାଣିନୁ କି?
ସନ୍ଧ୍ୟା ଅଛି।
ତ ବାହାରୁଛି ଜାଣି ସବୁଦିନ ବାହାରୁଛି
ହେଁ,
ସନ୍ଧ୍ୟା ହେଲେ ଏପଟେ ଏରିଆଟା ବି ଖରାପ ନା।
ରାତିରେ ସନ୍ଧ୍ୟାବେଳେ ବାହାରୁଛି କଣ।
ଓକେ।
6ଟା 6:30 ଟାଇମ୍ ହେଲାନ ବା।
ମତେ ଲାଗୁଛି ମୁଇଁ ହରର, ମତେ ଲାଗୁଛି କ'ଣ କହିଲେ ମୁଇଁ ହଣ୍ଟେଡ୍ ଭ୍ଲଗ୍ ବନଉଛି।
ଆଉ ଲାଗିବ ତ ଏଇ ଗୋଟେ ଆଉ।
ଆବାଜ ସେପଟୁ କ'ଣଟା କିନ୍ତୁ ହଉଛି, ମାନେ ଯେମିତି କିଏ ଗୋଟେ ଉଡ଼ୁଛି ସେଟା।
ତାଳ ପଡିଲା ଭଳିଆ।
ମାନେ ଆମେ ତାଳ ପଡ଼ିଆ, ତାଳ ପଡ଼ିଲା।
ହବ ଭଲି।
ନାଇଁ, ଗୁମ୍ ଗୁମ୍ କ'ଣଟା ପଡୁନି। ପଳେଇବା ପଳେଇବା ଗାଇଜ, ଭୟ ଲାଗେ। ମାନେ ବାବା, ଆମେ ଚାରି ଜଣ ବଡ଼ ବଡ଼ ପିଲା, ଆମେ ଚାରି ଜଣ, ସେମାନେ ବଡ଼ ପିଲା, ଚାରି ଜଣ ଆମେ ହେଲେ ଭୟ ଲାଗୁଛି। ବାବା, ଆମେ ହେଇ ଟାଇମ୍ ଏକଲା ହେଇକି ଭିଡ଼ିଓ ବନେଇଛି, ଭିଏଫଏକ୍ସ ଭିଡ଼ିଓ ମୁଁ ଏକଲା ହେଇକି ଭିଡ଼ିଓ ବନେଇଛି ଏଟା। କିନ୍ତୁ ସେତେବେଳେ କ'ଣ କି, ସେତେବେଳେ କାହିଁ ଏତେ ଭୟ ଲାଗେନି।
ଏପଟେ ଯିବା ଆସିବା କରୁଛି ନା।
ମଝିରେ ଏଇପଟେ ଏପଟେ ଯା, ମଝିରେ ଯୋଉ ଥର ଏମିତି ଗୋଟେ ଭାଇରାଲ ହେଇଗଲା ଏଇପଟେ କଥା, ସେଥିପାଇଁ ଆସିବା ପାଇଁ ଭୟ ଲାଗୁଛି। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ, ଆଉ ଆମେ ଏପଟେ କେବେ ଦେଖିବାକୁ ମିଳିବନି। ଦେଖ।
ଯୋଉ ଆମେ ଆଇଥିଲୁ, ଯୋଉ ଛୁଆ ଚୋର ବାଦଲ।
ମା, ଛୁଆ ଛୁଆ କୁହନି, ମତେ ଭୟ ଲାଗେ।
ନାଇଁ ନାଇଁ, ଯୋଉ ଛୁଆ ଚୋର ଦିଟା ଆଉଥିଲେ, ଯୋଉ ଠେଙ୍ଗା ମେଙ୍ଗା ଧରା ଟାଙ୍ଗିଆ ଫାଙ୍ଗିଆ, ଆମେ ଦେଖିନା ଡରିଗଲେ ଆମେ କହିଲୁ।
ସେଇଟା ବା। ଆମେ ଯୋଉ ବାଉଁଶ ଦିଟା ଧରିଥିଲୁ ବୋଲି ମୁଁ ଆମକୁ କିଛି କହିଲେନି, କାହିଁ ଧରିଲୁ।
ଏଇଟା ଛୁଆ ଚୋର ଚାଲିଥିଲା ଯୋଉ କେସଟା।
ହଁ ବା, ମାନେ ଗାଇଜ ସେଇ ଟାଇମ୍ ଛୁଆ ଚୋର ବି ସେପଟେ, ମାନେ ହେଇଭଳିଆ କେସଟା ଚାଲିଥିଲା କି ନାହିଁ, ଆମେ ଭିଡ଼ିଓ ବନଉଛୁ, ସେପଟୁ ଅଜଣା ଲୋକ ଦିଟା ଏମିତି ଆଇଲେ ନାଇଁ। ଗାଇଜ, ଦେଖିପାରୁଥିବ।
ଏଇ ଗୋଟେ ବାଟ।
ଗାଇଜ, ଆଜିର ଏଇଟା ମତେ ଲାଗୁଛି ଏଇଟା ଜଙ୍ଗଲ ଏକ୍ସପ୍ଲୋର, ମତେ ଲାଗୁଛି ଏଇଟା ହଣ୍ଟେଡ୍ ଭ୍ଲଗ ବନଉଛି ନା ଏମିତି ଲାଗୁଛି। ସେୟା ବି ହଉ ଗାଇଜ, ଆଜିର ଭ୍ଲଗଟା ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ୟାର। ଆହୁରି ନୂଆ ନୂଆ ଏମିତି ଆଡ଼ଭେଞ୍ଚରିୟସ୍ ଭ୍ଲଗ୍ ଆଇବ ହେଲା। ଚାଲ ଚାଲ ଚାଲ, ଯିବା ଯିବା। ଗାଇଜ, ଶେଷ ଥର ପାଇଁ ଆଖିରେ ଆଖି ପକେଇ ଦିଅନ୍ତୁ ଏଇ ଜାଗାଟାକୁ। ଦେଖ କୋଉ ଭଳିଆ ଜାଗା, ଦେଖ ଏରିଆଟା ଏପଟଟା। ଟାଇମ୍ 6:30। ପଳେଇବା, ଭାଗ ଭାଗ, ଏପଟେ ଭୟ ଲାଗିବ। ଓକେ ଗାଇଜ, मिलते हैं ନେକ୍ସଟ ଭ୍ଲଗ में। କେମିତି ହେଇଛି ଭ୍ଲଗଟା ପ୍ଲିଜ୍ କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ହେଲା।
ଭୂତ ମରାଟା ବନଉଛୁ ଝିଲପି।
ଜୟ ହିନ୍ଦ, ଜୟ ଶ୍ରୀରାମ।
ହୁଁ।